ସମ୍ଭବ, ତମେ କାହିଁ କଷ୍ଟ କରି ବଂଶକୁ ନେଇକି ଆସିଲ? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରୁଥିଲି।
ଦେଖିଲେ ତ ଜେଜେମା, ବଂଶୁ କେମିତି ସମ୍ଭବଙ୍କ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଗୋଟେ ବି ମୌକା ହାତ ଛଡ଼ା କରୁନି। ସେ ସମ୍ଭବଙ୍କ ଉପରେ କି ଯାଦୁ କରିଛି କେଜାଣି, ସିଏ ବି ତା ପାଖ ଛାଡ଼ିବା ପାଇଁ ଜମା ବି ଚାହୁଁନାହାନ୍ତି। ଏଇ ଦେଖୁନ, ଏବେ ବି କେମିତି ସମ୍ଭବ ହସ୍ପିଟାଲରୁ ସିଧା ତାକୁ ଘରକୁ ନେଇକି ପଳେଇ ଆସିଲେ।
ତୁ ଏଇଠି ଥା ଅଂଶୁ, ବାହାରକୁ ଆସିବୁନି। ମୁଁ ଯାଇକି ବଂଶୁ କଥା ବୁଝୁଛି। ସରି ବଂଶୁ, ଆମର ଟିକେ ଡେରି ହେଇଗଲା। ଆକ୍ଚୁଆଲି ତୋ ଜେଜେ ଆଉ ମୁଁ ହସ୍ପିଟାଲ ବାହାରୁଥିଲୁ, କିନ୍ତୁ ଇନ୍ ବିଟୱିନ୍ ସମ୍ଭବ ତତେ ନେଇ ଆସିଲେ।
ନାଇଁ ଜେଜେମା, କିଛି କଥା ନାହିଁ। ଆକ୍ଚୁଆଲି ମୁଁ ହସ୍ପିଟାଲ ଯାଇଥିଲି ବଂଶୁଙ୍କୁ ଦେଖିବା ପାଇଁ, ବଟ୍ ଦେଖିଲି ଆଜି ତାଙ୍କର ଡିସଚାର୍ଜର ଡେଟ୍ ଥିଲା, ଆଉ ସେମିତି ବି ତ ସେ ଘରକୁ ଆସିବା ପାଇଁ ବହୁତ ଜଲ୍ଦିରେ ଥିଲେ, ତ ତାଙ୍କୁ ସାଙ୍ଗରେ ନେଇକି ପଳେଇ ଆସିଲି।
ଆରେ ତମେ ବସ ସମ୍ଭବ।
ନାଇଁ ଜେଜେମା, ମୋର ଆକ୍ଚୁଆଲି ଟିକେ କାମ ଅଛି, ମୋତେ ଯିବାକୁ ପଡ଼ିବ। ଆସୁଛି। ହଁ ବଂଶୁ, ନିଜର କେୟାର ନେବ, ଟେକ୍ କେୟାର।
ବଂଶୁ, ଏବେ ତ ମନ ଶାନ୍ତ ପଡ଼ିଗଲା ତ?
ମାନେ ତୁ ଇଏ କ'ଣ କହୁଛୁ ଅଂଶୁ? ତୁ କ'ଣ ମୋ ଉପରେ ରାଗିଛୁ କି?
ସବୁ କିଛି ଜାଣିକି ନ ଜାଣିଲା ଭଳିଆ ଆକ୍ଟିଂ କରନା ବଂଶୁ। ତୁ ଭଲ ଭାବରେ ଜାଣିଛୁ ସମ୍ଭବଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବାଟାକୁ ତୋର ଅଂଶୁ ପସନ୍ଦ କରୁନି। ତାପରେ ବି ତୁ କିଛି ନା କିଛି ଗୋଟେ ବାହାନା କରିକି ସବୁବେଳେ ସମ୍ଭବଙ୍କ ପାଖାପାଖି ରହିବାକୁ ଚେଷ୍ଟା କରୁଛୁ, କ'ଣ ପାଇଁ?
ଭବାନୀ ପ୍ଲିଜ, ପୁଣି ଥରେ ସେ ଡ୍ରାମା ଆରମ୍ଭ କରନି। ତମେ କ'ଣ ଦେଖିପାରୁନ ତା ଦେହଟା ଭଲ ନାହିଁ ବୋଲି? ଆଉ ତୁ ଅଂଶୁ, ତୁ ସବୁବେଳେ ବଂଶୁକୁ ଏମିତି କଥାବାର୍ତ୍ତା କାହିଁ କରୁଛୁ? କ'ଣ ପାଇଁ?
କ'ଣ ପାଇଁ କହିବିନି? ମୋ ସାଙ୍ଗରେ ଯାହା ବି କରୁଛି କୋଉ ଶତ୍ରୁ ବି ସେମିତି କରିବନି। ଖାଲି ଏବେ ନୁହଁ, ପିଲାଟି ଦିନରୁ ସେ ମୋର ସବୁ ଖୁସି ଛଡ଼େଇ ନେଇଛି, ଯୋଉଟାକି ମୋର ପସନ୍ଦ। ଆଉ ଏବେ ସମ୍ଭବକୁ ବି ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛି।
ନାଇଁ ଅଂଶୁ, ନାଇଁ, ତୁ ଯେମିତି ଭାବୁଛୁ ସେମିତି କିଛି ବି କଥା ନାହିଁ।
ଆଚ୍ଛା, ସେମିତି କିଛି ବି ନାହିଁ ତ? ତୁ ତାହେଲେ ଆଜି ହସ୍ପିଟାଲରୁ ସମ୍ଭବଙ୍କ ସାଙ୍ଗରେ କ'ଣ ପାଇଁ ଆସିଲୁ? ତୋ ଜେଜେଙ୍କର ଯାଇକି ସେଠି ପହଞ୍ଚିବା ପାଇଁ ଅପେକ୍ଷା କାହିଁ କଲୁନି?
ମୁଁ ଠିକ୍ ଜାଣିଛି ଜେଜେମା, ଏସବୁ ହେଉଛି ୟାର ଗୋଟେ ପ୍ଲାନ୍। ଏମିତି ସବୁ କରି ଇଏ ସମ୍ଭବଙ୍କ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଛି। ଆଉ ଇଏ
ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଘରେ ଏମିତି ପାଟି କରନି, ଟିକେ ଶାନ୍ତ ରୁହ। ତୁ ଚାଲୁନା ବଂଶୁ, ତୋ ରୁମ୍ ଚାଲ। ଚାଲ।
ବଂଶୁ, ମୋ ଇଚ୍ଛା ବିରୁଦ୍ଧରେ ଯାଇକି ତୁ ଜମା ବି ଠିକ୍ କଲୁନି। ତୁ ବୋଧେ ଭୁଲି ଯାଉଛୁ ମୁଁ ତୋ ଜେଜେମା, ତୋଠୁ ସବୁବେଳେ ଦି ପାଦ ଆଗରେ। ତେଣୁ ସମସ୍ତଙ୍କ ଆଗରେ ନିଜକୁ ନିରୀହ ଆଉ ସରଳ ଦେଖେଇ ହେଇକି ଯୋଉ ଚାଲ ଖେଳିବା ତୁ ଆରମ୍ଭ କରିଛୁ, ସେଥିରେ ତୁ କେବେ ବି ସକ୍ସେସଫୁଲ ହବୁନି। ମୁଁ କେବେ ବି ସେମିତି ହବାକୁ ଦେବିନି ଯାହା ତୁ ଭାବୁଛୁ।
ପାଣି ନିଅ। ଆରେ ପାଣି ନିଅ।
ହଁ ଦିଅ।
କଥା କ'ଣ? ତମ ମୁହଁ କେମିତି ଶୁଖି ଯାଇଛି?
ଉଷା, ଗୋଟେ ମିନିଟ୍ ବସିଲ। ତମେ ତ ଜାଣିଛ ଉଷା, ମୁଁ ଶୁଣା କଥାରେ ଜମା ବିଶ୍ୱାସ କରେନି, କିନ୍ତୁ ଆଜି ଏମିତି କିଛି କଥା ମୋ ଆଖି ସାମ୍ନାକୁ ଆସିଛି ଯାହାକୁ ମୁଁ ବିଶ୍ୱାସ ନ କଲେ ବି ଅବିଶ୍ୱାସ କରିପାରୁନି। ଆଉ ସେଇ କଥାଟା ମୁଁ ତମ ସାଙ୍ଗରେ ସେୟାର କରିବାକୁ ଚାହୁଁଛି।
ଓହୋ, ତମେ ଏମିତି ବୁଲେଇ ବାଙ୍କେଇ କ'ଣ କଥା କହୁଛ ଯେ? ତମ କଥା ଶୁଣି ମୋତେ ଡର ଲାଗିଲାଣି। ସେ ଯାହା କହିବା କଥା ସିଧା ସିଧା କୁହ।
ତମେ ଭବାନୀ ପାହାଡ଼ ସିଂଙ୍କ ନାତୁଣୀକୁ ଆମ ଘରର ବୋହୂ କରିବାକୁ ଚାହୁଁଥିଲ ନା? ମୁଁ ସେଇ ବିଷୟରେ ଆଜି ତମ ସାଙ୍ଗରେ କଥା ହେବାକୁ ଚାହୁଁଛି। ଆଜି ମୁଁ ବଂଶର କିଛି ବ୍ଲଡ଼ ରିପୋର୍ଟସ୍ ଦେଖିଲି, ଆଉ ସେଥିରୁ ଦେଖିକି ମୋତେ ଲାଗିଲା ତାକୁ ଲିକୁମିଆ ହେଇଛି। ଅବଶ୍ୟ ମୁଁ ସେଥିରେ ସିଓର ନୁହଁ, ତେବେ ତା ବ୍ଲଡ଼ ସାମ୍ପଲ୍ସ ଅନ୍ୟ କିଛି ଟେଷ୍ଟ ପାଇଁ ମୁଁ ପଠାଇ ଦେଇଛି। ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ଅଂଶୁ ବଂଶୁ ଦୁଇ ଜଣ ଯାକ ଯାଆଁଳା ଭଉଣୀ। ଯଦି ବଂଶୁର ବ୍ଲଡ଼ କ୍ୟାନ୍ସର ଅଛି, ହୁଏତ ଅଂଶୁର ବି।
ବାପା, କ'ଣ କହୁଛ ଏସବୁ ତମେ?
ଭଲ ହେଲା ତୁ ମୋ କଥା ଶୁଣିନେଲୁ। ତୋତେ ବି ମୁଁ ଏଇ କଥାଟା କହିବାକୁ ଚାହୁଁଥିଲି।
ନା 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 ପାପା, ତମେ ପୁରା ରିପୋର୍ଟକୁ ଚେକ୍ ନ କରି ଏମିତି କେମିତି କହିପାରୁଛ?
ସମ୍ଭବ, ମୁଁ ଜଣେ ଡକ୍ଟର, ସିମ୍ପଟମ୍ରୁ ଯାହା ଜଣାପଡ଼ିଲା ମୁଁ ସେଇ କଥା କହିଲି। ତାପରେ ଯେଉଁଟା ସତ ସେଇଟା ସତ, ସତଟାକୁ ତ କେହି ମିଛ ବୋଲି କହିପାରିବେନି ନା। ଆଜି ମୁଁ ବଂଶର କିଛି ବ୍ଲଡ଼ ରିପୋର୍ଟସ୍ ଦେଖିଲି, ଆଉ ସେଥିରୁ ଦେଖିକି ମୋତେ ଲାଗିଲା ତାକୁ ଲିକୁମିଆ ହେଇଛି। ସିମ୍ପଟମ୍ରୁ ଯାହା ଜଣାପଡ଼ିଲା ମୁଁ ସେଇ କଥା କହିଲି। ତାପରେ ଯେଉଁଟା ସତ ସେଇଟା ସତ, ସତଟାକୁ ତ କେହି ମିଛ ବୋଲି କହିପାରିବେନି ନା।
ଚାଲିଗଲେ ମୋଠୁ ଦୂରକୁ, ଜିଇଁ ପାରିବିନି ମୁଁ। ଛାଡ଼ିଦେଲେ ତୁମ ହାତକୁ, ଜିଇଁ ପାରିବିନି ମୁଁ। କହୁ ପଛେ ଯାହା ମତେ ଦୁନିଆ, ତୋର ମୁଁ କେବଳ ହିଁ ମୁଁ। ଚାଲିଗଲେ ମୋଠୁ ଦୂରକୁ, ଜିଇଁ ପାରିବିନି,
Happy birthday Vanshika.
ଜିଇଁ ପାରିବିନି ମୁଁ।
Thank you.
ଭାଗ୍ୟ ଆମ ସାଙ୍ଗରେ ଇଏ କି ଖେଳ ଖେଳୁଛି ବଂଶୁ? ଆମେ ଦି ଜଣ ଏକାଠି ହେବା ଆଗରୁ ତମେ।
ଇଏ ମୋ ସାଙ୍ଗରେ ଯାହା ବି କରୁଛି, କୋଉ ଶତ୍ରୁ ବି ସେମିତି କରିବନି। ପିଲାଟି ଦିନରୁ ସେ ମୋର ସବୁ ଖୁସି ଛଡ଼େଇ ନେଇଛି, ଯୋଉଟାକି ମୋର ପସନ୍ଦ। ଆଉ ଏବେ ସମ୍ଭବଙ୍କୁ ବି ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛି। ସମ୍ଭବ ସାର୍ଙ୍କ ମେସେଜ, ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି, ପ୍ଲିଜ୍ ମୋତେ କ୍ୟାଫେରେ ଆସି ଦେଖା କର।
କୁହ ଅଂଶୁ, ପ୍ରକୃତ ସତ କଥାଟା କ'ଣ ମୋତେ କୁହ।
ସତ କଥାଟା ହେଲା, ପିଲାଦିନରୁ ବଂଶୁର କିଛି ହେଲ୍ଥ ପ୍ରୋବ୍ଲେମ୍ ରହିଛି, ତା ଦେହ ସବୁବେଳେ ଅସୁସ୍ଥ।
ଅସୁସ୍ଥ ମାନେ କ'ଣ ହେଇଛି ତାଙ୍କର? ମୋତେ ତ ବାପା କହୁଥିଲେ ତାଙ୍କର ବୋଧେ ଲ୍ୟୁକାମିଆ ଅଛି।
ବୋଧ ହୁଏ ନୁହେଁ, ଅଛି, ବଂଶୁର ଲିକୁମିଆ ରହିଛି। ଜେଜେ ହୁଏତ ସୂର୍ଯ୍ୟ ଅଙ୍କଲକୁ ସବୁ ସତ କହିନଥିବେ, କାହିଁକି ନା ବଂଶୁର ଏ ରୋଗ ବିଷୟରେ ସେ କାହାକୁ କିଛି ଜଣାଇବା ପାଇଁ ଚାହାନ୍ତିନି। ସେ ସମସ୍ତଙ୍କଠୁ ଏକଥା ଲୁଚେଇ ରଖିବାକୁ ଚାହାନ୍ତି। ବଂଶୁକୁ ବଞ୍ଚେଇ ରଖିବା ପାଇଁ ସବୁ ମାସରେ ମୋତେ 2 ଥର ବ୍ଲଡ଼ ଦେବାକୁ ପଡ଼ୁଛି। ସାର୍, ବଂଶୁର ଏ ରୋଗ ବିଷୟରେ ମୁଁ ଆପଣଙ୍କୁ କହିଛି ବୋଲି ଆପଣ କାହାକୁ କିଛି କହିବେନି, please sir.
Anshu, I am sorry, ମୁଁ ତୁମକୁ ଏକଥା ପଚାରିକି ତୁମକୁ ଦୁଃଖ ଦେବାକୁ ଚାହୁଁନଥିଲି।
It's okay sir, ଆପଣ ପଚାରିଲେ ବୋଲି ମୁଁ କହିଲି, ଆଉ ତା ନହେଲେ ମୁଁ ବି ଏ ବିଷୟରେ କାହାକୁ କହିବାକୁ ଚାହୁଁନଥିଲି, କାହିଁକି ନା ତା ରୋଗ ବିଷୟରେ ତାକୁ କିଏ ପଚାରୁ ଆଉ ସେ ମନ ଦୁଃଖ କରୁ, ସେଇଟା ମୁଁ ଚାହେଁନି। ମୁଁ ମୋ ଭଉଣୀକୁ ସବୁବେଳେ ଖୁସି ଦେଖିବାକୁ ଚାହେଁ ସାର୍। କିଛି ଦିନ ତଳେ ଭିକି ଆଉ ବଂଶୁର ସମ୍ପର୍କକୁ ନେଇ ଯେଉଁ କଥା ଉଠିଥିଲା, ଆଉ ମୁଁ ବଂଶୁ ନାଁରେ ଭିକିକୁ ଯେଉଁ ଚିଠି ଲେଖିଥିଲି, ସେ କଥା ତ ଆପଣ ଜାଣନ୍ତି ନା? ମୁଁ କିନ୍ତୁ ସେମିତି କରିବା ପଛରେ ମୋର କିଛି ବି ଭୁଲ ଇଣ୍ଟେନସନ୍ ନଥିଲା। ବଂଶୁର ଖୁସି ପାଇଁ ମୁଁ ସେମିତି କରିଥିଲି। ମୁଁ ଜାଣିଛି ବଂଶୁ ଯେ ରୋଗରେ ଶିକାର ହେଇଛି, ଆମେ ଚାହିଁଲେ ବି ତାକୁ ବେଶୀ ଦିନ ବଞ୍ଚେଇ ରଖିପାରିବୁନି। ସେଥିପାଇଁ ମୁଁ ଚାହୁଁଥିଲି ତା ଜୀବନକୁ କେହି ଆସୁ ଆଉ ତାକୁ ଭଲ ପାଉ, ତାହେଲେ ସେ ଯେତେ ଦିନ ବଞ୍ଚିବ ଖୁସିରେ ବଞ୍ଚିପାରିବ। ପୁଣି ଥରେ କହିବି ସାର୍, ମୁଁ ତାକୁ ଖୁସି ଦେଖିବାକୁ ଚାହେଁ।
ଅଂଶୁ, ପ୍ଲିଜ୍ କାନ୍ଦନି। ସରି, ମୁଁ ତୁମକୁ ଏ କଥା ପଚାରିକି ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି। I am sorry, sorry, again sorry. ଏଇ ଅଂଶୁ ଆଉ ମିଛ କହୁନି ତ? କାରଣ ତାର ଏମିତି ନାଟକ କରିବା ମୁଁ ତ ଆଗରୁ ଦେଖିଛି। ତଥାପି ବାପା ତ ତାର ବ୍ଲଡ୍ ସାମ୍ପଲ୍ ପଠାଇଛନ୍ତି, ରିପୋର୍ଟ ଆସିଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ। ଅଂଶୁ, ଚାଲ ଆମେ ଯିବା।
ହଁ ସାର୍।
ନମସ୍କାର ଇନ୍ସପେକ୍ଟର ବାବୁ।
ନମସ୍କାର ନମସ୍କାର। ଦିବାକର ବାବୁ, ଆପଣ ଆଉ ଠିଆ ହେଲେ କାହିଁକି? ବସନ୍ତୁ ବସନ୍ତୁ, କୁହନ୍ତୁ କ'ଣ ପାଇଁ ଆସିଲେ?
କଥାଟା ଟିକେ ପର୍ସନାଲ ଇନ୍ସପେକ୍ଟର, ସେଥିପାଇଁ ଆସିବାକୁ ପଡ଼ିଲା। ଅନେକ ବର୍ଷ ତଳେ ପ୍ରିୟା ପାହାଡ଼ ସିଂ ଆଉ ବିଷ୍ଣୁ ପାହାଡ଼ ସିଂଙ୍କୁ ନେଇ ଗୋଟେ କେସ୍ ହେଇଥିଲା। ସେ ଫାଇଲଟା ଆପଣଙ୍କ ପାଖରେ ଥିବ ନିଶ୍ଚିତ।
ହଁ, କିନ୍ତୁ ଆପଣ ସେ କଥା କାହିଁକି ପଚାରୁଛନ୍ତି?
ସେ କେସ୍ ବିଷୟରେ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛି।
ଜାଣିକି ଆପଣ କ'ଣ କରିବେ? ସେ କେସ୍ରେ ଯିଏ ଦୋଷୀ ସାବ୍ୟସ୍ତ ହେଇଥିଲେ ପ୍ରିୟା ପାହାଡ଼ ସିଂ, ସେ ତ ଆଜୀବନ କାରାଦଣ୍ଡ ଭୋଗି ସାରିଲେଣି। ଏବେ ତେଣୁ ପୋତି ହେଇସାରିଥିବା ସେ ପୁରୁଣା କଥାକୁ ଖୋଳତାଡ଼ କରି ଲାଭ କ'ଣ?
ମୁଁ ଚାହୁଁଛି ସେ କେସ୍ ଏବେ କିଛି ଲୋକଙ୍କ ସାମ୍ନାକୁ ଆସୁ।
ହଉ ଠିକ୍ ଅଛି, ଫାଇଲର କପି ଆପଣଙ୍କ ପାଖରେ ପହଞ୍ଚିଯିବ।
ଧନ୍ୟବାଦ, ମୁଁ ଏବେ ଆସୁଛି।
ଆଜ୍ଞା।
ସମ୍ଭବ ତୁ ସିନା ମୋତେ ଚ୍ୟାଲେଞ୍ଜ ଦେଇନୁ, କିନ୍ତୁ ମୁଁ ତୋ କଥାଟାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ମୁଁ କହି ରଖୁଛି, ତୋ ପ୍ରେମ ଅଧୁରା ରହିବ, ମୁଁ ତାକୁ କେବେ ବି ପୁରା ହେବାକୁ ଦେବିନି। କାହିଁକିନା ଏଇଟା ଆମ ପରିବାରର ସମ୍ମାନର କଥା। ସେ ଭବାନୀ ପାହାଡ଼ ସିଂ ଗୋଟେ ଖୁନି ଅପରାଧୀ, ତାହା ସହିତ ସମ୍ପର୍କ ଯୋଡ଼ି ତା ହାତରେ ଲାଗିଥିବା ପାପ ରକ୍ତ ଛିଟା କେବେ ବି ମୋ ଖାନଦାନ ଉପରେ ମୁଁ ପଡ଼ିବାକୁ ଦେବିନି, କେବେ ବି ନୁହେଁ।
ଧାରା, ଆରେ ଧାରା,
ହଁ, କ'ଣ ହେଲା? କାହିଁକି ଚିଲଉଛୁ?
ଏଇ ବାବାଙ୍କୁ ଦେଖିଛୁ କି?
ତୋ ବାବା ତ?
ହଁ।
ତୋ ବାବା ପରା ସକାଳୁ ଉଠିକି ଯାଇଛନ୍ତି ସେ ପୁରୁଣା ରେଡ଼ିଓଟାକୁ ସଜାଡ଼ିବା ପାଇଁ।
ପୁରୁଣା ରେଡ଼ିଓ?
ହଁ, ସେଇଟା ସେ ଜେଜେମାଙ୍କୁ ଗିଫ୍ଟ କରିବେ, ସେଇଥିପାଇଁ।
କ'ଣ ପାଇଁ? ଗିଫ୍ଟ କରିବା ପାଇଁ?
ହଁ।
ଯଦି ଜେଜେମାକୁ ଦେବାର ଥିଲା, ନୂଆ ରେଡ଼ିଓଟା କିଣିଦେଲେନି?
ଆରେ ମୁଁ ବି ତାଙ୍କୁ ସେଇଆ ପଚାରିଲି, କିନ୍ତୁ ସିଏ କହିଲେ ସେଇଟା କୁଆଡ଼େ ଜେଜେବାପାଙ୍କର ପୁରୁଣା ରେଡ଼ିଓ, ସେ ସେଇଟାକୁ ସଜାଡ଼ିକି ଦେଲେ ଜେଜେମା ଖୁସି ହେଇଯିବେ, ସେଇଥିପାଇଁ।
ହେଲେ ବାବା ତମକୁ ଗିଫ୍ଟ ଦେବେ କ'ଣ ପାଇଁ? ଆଜି କ'ଣ କି?
ଆରେ ବୁଦ୍ଧୁ, ତୁ କ'ଣ ଜାଣିନୁ କି ଆଜି ପରା ଜେଜେମାଙ୍କ ବର୍ଥଡେ।
ଓ ରିଏଲି? ଆଜି ତାଙ୍କ ବର୍ଥଡେ? ତାହେଲେ ତ ଆଜି କେକ୍ କଟିଂ ହବ, ଆଜି ତାହେଲେ ସେଲିବ୍ରେସନ ହବ।
ଏ ଏଇ, କ'ଣ କହୁଛ ତମମାନେ? ହଁ, କ'ଣ କହୁଛ? ଯାହା ତମମାନେ ଭାବୁଛ ନା, ସେସବୁ କରିବାର ପ୍ରଶ୍ନ ହିଁ ଉଠୁନି। କାହିଁକି ନା ତମ ଜେଜେମାକୁ ଏ ବର୍ଥଡେ, କେକ୍ କଟା ଏସବୁ କିଛି ବି ପସନ୍ଦ ନୁହଁ, ବିଲକୁଲ ହେଇପାରିବନି ସେସବୁ।
ପାର୍ଟି କଥା ଆମେ କହୁନୁ ମାମା, ଏତେ ବଡ଼ ସେଲିବ୍ରେସନ ଦରକାର ନାହିଁ, ଆଟଲିଷ୍ଟ କେକ୍ଟା ତ କାଟି ପାରିବୁ ନା।
ହଁ ଖୁଡ଼ି, ଆଜି ଜେଜେମାଙ୍କ ବର୍ଥଡେ ଯେତେବେଳେ ଆଟଲିଷ୍ଟ ଗୋଟେ କେକ୍ ତ କାଟିବା।
ହଁ ମାମା, କେକ୍ଟା କାଟିବା ପ୍ଲିଜ୍ ପ୍ଲିଜ୍।
ପ୍ଲିଜ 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 ଖୁଡ଼ି, ପ୍ଲିଜ ପ୍ଲିଜ ଖୁଡ଼ି, ପ୍ଲିଜ।
ନାଇଁ, ଆରେ ହେଇପାରିବନି ମୋ କଥାଟି।
କ'ଣ କାହିଁ ଏମିତି ପାଟି ଚାଲିଛି ଏଠି? କ'ଣ ହେଇଛି?
ମାମା, ତମେ ଜାଣିନ କି ଆଜି ପରା ଜେଜେମାଙ୍କ ବର୍ଥଡେ?
ଜାଣିଛି ଆଜି ଜେଜେମାଙ୍କ ବର୍ଥଡେ, ହେଲେ ସିଏ ହେଉଛନ୍ତି ପୁରୁଣା କାଳିଆ ଲୋକ। ବର୍ଥଡେ ସେଲିବ୍ରେସନ, କେକ୍ କଟା ଏସବୁକୁ ସେ ପସନ୍ଦ କରନ୍ତିନି। ଏଟା ଭୁଲିଯା ହେଲା।
ଆମେ ସେସବୁ ଜାଣିନୁ, କେକ୍ କଟା ମାନେ ହବ, ସେ କଥା ତମେ ବୁଝିବ ଜେଜେମା କେମିତି ରାଜି ହେବେ।
ଓ ଅପା, ବୁଝେଇଲ ଏମାନଙ୍କୁ।
ଲାଗୁଛି ମୋ ତୀରଟା ଯାଇ ଠିକ୍ ଜାଗାରେ ବାଜିଛି। ବଂଶୁର ଲିକମିଆ ଅଛି ବୋଲି ସମ୍ଭବ ସାର୍ ତ ବିଶ୍ୱାସ କରିନେଲେ। ଖୁବ୍ ଶୀଘ୍ର ତାଙ୍କ ଘର ଲୋକ ବି ଏ କଥା ଜାଣିଯିବେ। ତାପରେ କେବଳ ସେଇଆ ହବ ଯାହା ମୁଁ ଚାହିଁବି। ସମ୍ଭବ ସାର୍,
ହଁ ଅଂଶୁ, କୁହ।
ମୋତେ ପ୍ରମିସ୍ କରନ୍ତୁ, ଆପଣ ବଂଶୁର ରୋଗ ବିଷୟରେ ଜାଣିଛନ୍ତି, ଏକଥା ଯେମିତି କେବେ ବି ବଂଶୁ ଜାଣିବାକୁ ନ ପାଏ। ନହେଲେ ତାକୁ ବହୁତ ଖରାପ ଲାଗିବ, ସେ ମନ ଖରାପ କରିବ। ମୁଁ ଚାହେଁନି ତା ରୋଗ ପାଇଁ ଦୁନିଆ ଲୋକଙ୍କ ଆଗରେ ସେ ନିଜକୁ ଛୋଟ ମନେ କରୁ। ସୋ ପ୍ଲିଜ୍ ପ୍ରମିସ୍ କରନ୍ତୁ।
Promise. It's okay. ମୋତେ ତ ଲାଗୁଥିଲା ତମେ ବୋଧେ ବଂଶୁଙ୍କୁ ଈର୍ଷା କରିକି ଏମିତି ସବୁ କରୁଛ।
ବଂଶୁ ମୋ ଭଉଣୀ ସାର୍, ମୁଁ ତାକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ତାକୁ ନେଇକି ମୁଁ ତେଣୁ ଈର୍ଷା କରିବାର ପ୍ରଶ୍ନ ହିଁ ଉଠୁନି ସାର୍। ବରଂ ତାକୁ କେହି ପ୍ରଶଂସା କଲେ, ଜୀବନରେ ଆଗକୁ ବଢ଼ିଲେ ମୁଁ ତାଠୁ ଅଧିକ ବେଶୀ ଖୁସି ହେବି।
I am proud of you Anshu, ସତରେ ତମ ଭଳିଆ ଭଉଣୀଟେ ସମସ୍ତଙ୍କୁ ମିଳିବା କଥା। ତେବେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲେସନ୍। କଥାରେ ଅଛି, never judge a book by its cover. ଆମେମାନେ ଉପରୁ ଯେଉଁଟା ଦେଖୁ କେବେଳେ ସେଇଟା ସତ ହେଇନଥାଏ। ଆଣ୍ଡ ତା ଭିତରେ ଏମିତି ବି କିଛି କଥା ଥାଇପାରେ ଯେଉଁଟା ଆମେ ଜାଣିନଥାଉ। ଆଣ୍ଡ ସେଇଥିପାଇଁ ପୁରା କଥା ନ ଜାଣି କାହାକୁ କେବେ ଜଜ୍ କରିବା ଉଚିତ ନୁହେଁ। ଆଣ୍ଡ ଏଇଟା ମୁଁ ତମକୁ ଦେଖିକି ବୁଝିଲି। ହଁ ଧାରା, କହ।
ଭାଇ, ତୁ କୋଉଠି ଅଛୁ?
ମୁଁ ଏଇ ବାହାରେ ଅଛି, ଏଇ ଟିକେ ଅଂଶୁଙ୍କୁ ଛାଡ଼ିବାକୁ ଯାଉଛି ତାଙ୍କ ଘରକୁ। କହୁନୁ କ'ଣ ହେଲା?
ୱାଓ, ଅଂଶୁ ବି ତୋ ସାଙ୍ଗରେ ଅଛନ୍ତି। ତାହେଲେ ତୁ ଗୋଟେ କାମ କର, ଅଂଶୁକୁ ଧରିକି ଶୀଘ୍ର ଆସିଯା। ଆଉ ହଁ, ସାଙ୍ଗରେ ଆସିଲା ବେଳେ ଗୋଟେ ଏଗଲେସ୍ କେକ୍ ଧରିକି ଆସିବୁ। ଆଉ ହଁ, ଟିକେ ବଡ଼ କେକ୍ ଧରିକି ଆସିବୁ।
ବଟ୍ କ'ଣ ପାଇଁ କେକ୍ କ'ଣ ହବ?
ଆରେ ଆଜି ପରା ଜେଜେମାଙ୍କ ବର୍ଥଡେ, ତୁ ଆସିଲେ ବର୍ଥଡେ ସେଲିବ୍ରେଟ୍ ହବ।
କିନ୍ତୁ ଧାରା, ଜେଜେମା ତ ଏସବୁ ଜିନିଷ ବିଲକୁଲ ପସନ୍ଦ କରନ୍ତିନି, ତ କେକ୍ କାଟିକି ସେ ବର୍ଥଡେ ସେଲିବ୍ରେସନ୍ କରିବାକୁ ତ ବିଲକୁଲ ବି ରାଜି ହେବେନି।
ଆରେ ସେଇଥିପାଇଁ ତ କହୁଛି ତୁ ଶୀଘ୍ର ଘରକୁ ଆସେ। ତୁ ଆସିଲେ ସୁନା ଜେଜେମାଙ୍କୁ ମନେ କେକ୍ କାଟିବା ଆମେ। ତୁ ତ ତାଙ୍କର ଗେହ୍ଲା ନାତି ନା, ସେଥିପାଇଁ ତୁ କହିଲେ ସେ କେବେ ମନା କରିବେନି। ହଉ, ମୁଁ ଏବେ ରଖୁଛି, ତୁ ଜଲ୍ଦି ଆସେ ହେଲା।
ଠିକ୍ ଅଛି, ଆସୁଛି।
ହ୍ୟାଲୋ।
ଦିଦି ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ଉଷା। ତମେ ହଠାତ୍ କେମିତି ଫୋନ୍ କଲ?
କଥା କ'ଣ କି ଦିଦି, ଆଜି ହେଉଛି ମୋ ଶାଶୁଙ୍କର ଜନ୍ମଦିନ। ଆପଣମାନେ ଯଦି ଆସନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏମିତିରେ ବି ଅଂଶୁ ତ ସମ୍ଭବ ସାଙ୍ଗରେ ଅଛି।
କ'ଣ କହିଲ? ଅଂଶୁ ସମ୍ଭବ ସାଙ୍ଗେ ଅଛି?
ହଁ, ସେ ତ ମୋତେ ଫୋନ୍ କରିଥିଲା, 2 ଜଣ ସାଙ୍ଗରେ ଅଛନ୍ତି ବୋଲି କହିଲା, ଆଉ ସାଙ୍ଗ ହେଇକି ଘରକୁ ଆସିବେ ବୋଲି ବି କହିଲା। ତାହେଲେ କ'ଣ କହୁଛନ୍ତି, ଆପଣ ସମସ୍ତେ ଆସିବେ ତ? ହଉ, ଆସିଲେ ବହୁତ ଭଲ ଲାଗିବ। ବଂଶକୁ ବି ସାଙ୍ଗରେ ନେଇକି ଆସିବେ, ତାକୁ ବି ଟିକେ ଭଲ ଲାଗିବ ଆସିଲେ।
ହଁ, ଆକ୍ଚୁଆଲି ବଂଶର ତ ସବୁବେଳେ ଟିକେ ଦେହ ଖରାପ ରହୁଛି ନା, କିନ୍ତୁ ଠିକ୍ ଅଛି, ମୁଁ ତାକୁ ପଚାରି ଦେଉଛି, ଯଦି ତାକୁ ଭଲ ଲାଗିବ ତାହେଲେ ତାକୁ ସାଙ୍ଗରେ ନେଇକି ଯିବି। ଆଉ
ହଉ ତାହେଲେ ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆସିବେ।
ହଁ, ଠିକ୍ ଅଛି। ହଁ, ଆରେ ଶୁଣ ଶୁଣ, ତମେ ପୁଣି କୁଆଡ଼େ ବାହାରିଲ?
ମୁଁ ଟିକେ ଆର୍ I office ଯାଉଛି।
ଆଚ୍ଛା, ଯଦି ଯାଉଛ ତାହେଲେ ଆମର ସେ ଯେଉଁ ରୋଡ୍ ସାଇଡ୍ ଜମିର ମ୍ୟୁଟେସନ୍ ପାଇଁ ଆପ୍ଲାଏ କରାହେଇଥିଲା, ଟିକେ ତା କଥା ବୁଝିବ ତ, କ'ଣ କହୁଛନ୍ତି?
ଆରେ ତମେ ପରା ଏବେ ଏବେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଛ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ କେମିତି? କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ନା।
ତମକୁ ଯେତିକି କହୁଛି ତମେ ସେତିକି କର, ପଚାରିଦେଲେ କ'ଣ ଅସୁବିଧା ହେଇଯାଉଛି?
ହଉ ହଉ, ଠିକ୍ ଅଛି, ମୁଁ ଆସିଲା ବେଳେ ପଚାରି ଦେଇ ପଳେଇ ଆସିବି।
ଆଜିକାଲି ୟାଙ୍କର କ'ଣ ହେଇଛି କେଜାଣି, ଯେତେ ବେଶୀ ଏଜ୍ ହେଉଛି ସେତେ କଥା କଥାରେ ବିରକ୍ତ ହେଉଛନ୍ତି। ସେ ଯାହା ହଉ ପଛେ, ଅଂଶୁ ସାଙ୍ଗରେ ସମ୍ଭବର ବାହାଘର ମୁଁ କରେଇକି ରହିବି।
ଚାଲ ଅଂଶୁ।
ମାଇ ଡିୟର ବଂଶିକା ବେହେନଜୀ, ଆଜି ପରେ ତୋର ଆଉ କୌଣସି ଚାଲ କାମ କରିବନି, କାହିଁକି ନା ମୁଁ ଏବେ ସିଂହ ଫ୍ୟାମିଲି ମାନେ ସମ୍ଭବଙ୍କ ଘରକୁ ଆସିଗଲିଣି। ୟା ପରେ ଏ ଘର ଆଉ ଘର ଲୋକ ମୋର ହେଇଯିବେ। ତୁ ତେଣୁ ସମ୍ଭବକୁ ପାଇବାକୁ ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ତୋର ସ୍ୱପ୍ନ ହେଇକି ରହିଯିବ, କେବେ ବି ସତ ହବନି।
ଆରେ ଅଂଶୁ, କ'ଣ ହେଲା, ଛିଡ଼ା କାହିଁ ହେଲା? ଚାଲ ଭିତରକୁ ଚାଲ।